ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମହାବିରୋଡ଼ ଥାନା ଅଞ୍ଚଳରେ ରବିବାର ଭୋର ସମୟରେ ଦନ୍ତା ହାତୀ ଆକ୍ରମଣରେ ଜଣେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଖବରରୁ ଜଣାଯାଏ, ମହାବିରୋଡ଼ ରେଞ୍ଜ କୁଟୁରିଆ ଗ୍ରାମର 70 ବର୍ଷୀୟ ବୃଦ୍ଧ ଅକ୍ଷୟ ସାହୁ ଭୋର ସମୟରେ ଗାଁ ସ୍କୁଲ ପଛ ପାଖରେ ଥିବା ପଡ଼ିଆକୁ ନିତ୍ୟକର୍ମ କରିବାକୁ ଯାଇଥିଲେ। ଯିବା ସମୟରେ ପଡ଼ିଆରେ ରହିଥିବା ଘଞ୍ଚ ବଣବୁଦା ମୂଳେ ଲୁଚି ରହିଥିବା ଏକ ଦନ୍ତା ବାହାରି ଆସି ଅକ୍ଷୟକୁ ଶୁଣ୍ଢରେ ଫୋପାଡ଼ି ଦେଇଥିଲା। ଅକ୍ଷୟଙ୍କ ଚିତ୍କାର ଶୁଣି ଗାଁ ଲୋକମାନେ ଦୌଡ଼ି ଆସିଥିଲେ। ଏପରି ଘଟଣା ଦେଖି ପରିବାରକୁ ଜଣାଇବା ସହ ବନ ବିଭାଗକୁ ଜଣାଇଥିଲେ। ଖବର ପାଇ ବନ ବିଭାଗ ଅଧିକାରୀ ସତ୍ୟବ୍ରତ ସିଂହ ଓ ବନ ବିଭାଗ କର୍ମଚାରୀ ପହଞ୍ଚି ଅକ୍ଷୟଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରିଥିଲେ। ଦନ୍ତା ଆକ୍ରମଣରେ ଅକ୍ଷୟଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଗୋଟିଏ ହାତ ଭାଙ୍ଗି ଯାଇଥିବା ବେଳେ ଦେହସାରା କ୍ଷତାକ୍ତ ହୋଇଯାଇଛି। ଅକ୍ଷୟଙ୍କ ଅବସ୍ଥା ଗୁରୁତର ଥିବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। Bureau report, ସୁଭଦ୍ରା ନ୍ୟୁଜ୍।